ଖାମନେଇଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କାଟଜ। ଇସ୍ରାଏଲ ସାମରିକ ଏବଂ ସୁରକ୍ଷା ସେବା କମାଣ୍ଡରମାନଙ୍କ ସହ ବୈଠକ ବେଳେ ଚେତାବନୀ ଦେଇ କାଟଜ କହିଛନ୍ତି, ଇରାନର ସର୍ବୋଚ୍ଚ ନେତା ଖାମନେଇ ଯଦି ନିଜ ଆଭିମୁଖ୍ୟ ନ ବଦଳାନ୍ତି, ତେବେ ଏହାର ପରିଣାମ ଭୋଗିବେ। ଖାମନେଇଙ୍କ ଅବସ୍ଥା ଇରାକର ପୂର୍ବତନ ରାଷ୍ଟ୍ରପତି ସଦାମ ହୁସେନଙ୍କ ଭଳି ହୋଇପାରେ, ଯାହାଙ୍କୁ କ୍ଷମତାଚ୍ୟୁତ କରାଯାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଇରାନର ଏକଛତ୍ରବାଦୀ ଯୁଦ୍ଧ ଅପରାଧ ଏବଂ ଇସ୍ରାଏଲୀ ନାଗରିକଙ୍କ ପ୍ରତି କ୍ଷେପଣାସ୍ତ୍ର ନିକ୍ଷେପ ଜାରି ରଖିବା ବନ୍ଦ ନ କଲେ ଖାମନେଇଙ୍କୁ ଏହାର ଦଣ୍ଡ ମିଳିବ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ଖାମନେଇଙ୍କୁ ଗୋଟିଏ ପ୍ରକାର କଡ଼ା ଚେତାବନୀ ଦେଇଛି ଇସ୍ରାଏଲ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଯେ ରହିଛନ୍ତି କାଟଜ, ସେ ସିଧା ସିଧା ଶୁଣାଇ ଦେଇଛନ୍ତି, ଯଦି ଖାମନେଇ ତାଙ୍କ ଆଭିମୁଖ୍ୟ ନ ବଦଳାଉଛନ୍ତି, ତାହେଲେ ସଦାମ ହୁସେନ ଯେ ପୂର୍ବତନ ରାଷ୍ଟ୍ରପତି ଇରାକର ଥିଲେ, ତାଙ୍କ ଦଶା ଭଳି ଖାମନେଇଙ୍କୁ ମଧ୍ୟ ଭୋଗିବା ପାଇଁ ପଡ଼ିବ। ଅର୍ଥାତ୍ ଖାମନେଇଙ୍କୁ ମଧ୍ୟ କ୍ଷମତାଚ୍ୟୁତ କରାଯାଇ ତାଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଏଭଳି ଏକ ଖୋଲା ଆହ୍ୱାନ ଦେଉଛନ୍ତି, ଚେତାବନୀ ଦେଉଛନ୍ତି ଯେ ଆଭିମୁଖ୍ୟ ବଦଳାଇବାର ଆବଶ୍ୟକତା ରହିଛି, ଆଭିମୁଖ୍ୟ ଯେକୌଣସି ମୁହୂର୍ତ୍ତରେ ବଦଳାଇ ପାରନ୍ତି ଇରାନର ସୁପ୍ରିମ ଲିଡର, ଏକଥା ମଧ୍ୟ କୁହାଯାଉଛି ଯେ ଇସ୍ରାଏଲ ଯେଉଁଭଳି ଭାବେ ଆକ୍ରମଣ କରୁଛି ଏବଂ ଏହି ଆକ୍ରମଣ ପ୍ରତିଆକ୍ରମଣ ଭିତରେ ଇସ୍ରାଏଲର ଆକ୍ରମଣରେ ଇରାନର ଅନେକ କ୍ଷତି ହେଉଛି, ତା ସହିତ ଇସ୍ରାଏଲ ଇରାନର ଅନେକ ନାଗରିକ ମଧ୍ୟ ପ୍ରାଣ ହରାଉଛନ୍ତି। ଏବଂ ପ୍ରତିରକ୍ଷା ମନ୍ତ୍ରୀ ଯେ ଇସ୍ରାଏଲର ରହିଛନ୍ତି, ତାଙ୍କ କହିବା ଅନୁସାରେ ଯେ ଆଭିମୁଖ୍ୟ ବଦଳାଇବାର ଆବଶ୍ୟକତା ରହିଛି, ଯଦି ଆଭିମୁଖ୍ୟ ନ ବଦଳାଉଛନ୍ତି ତାହେଲେ ସଦାମ ହୁସେନଙ୍କ ଭଳି ପୂର୍ବତନ ରାଷ୍ଟ୍ରପତି ଇରାକର ଯିଏ ରହିଥିଲେ ତାଙ୍କ ଭଳି ହତ୍ୟା କରାଯିବ ଏବଂ ତାଙ୍କୁ ଯେମିତି କ୍ଷମତାଚ୍ୟୁତ କରାଯାଇଥିଲା ତାହା ମଧ୍ୟ କରାଯିବ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି।
אני מזהיר את הדיקטטור האיראני מהמשך ביצוע פשעי מלחמה וירי טילים לעבר אזרחי ישראל. כדאי שיזכור מה עלה בגורלו של הדיקטטור במדינה השכנה לאיראן, שהלך בדרך הזאת נגד מדינת ישראל. אנחנו נמשיך גם היום לפעול נגד יעדי משטר ויעדים צבאיים בטהרן, כפי שעשינו אתמול מול רשות שידורי התעמולה וההסתה.
ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେଉଛି। ଦୁଇ ଦେଶ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ତୀବ୍ର ହେଉଛି। ଜୁନ୍ 13ରେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଦୁଇ ଦେଶ ରକ୍ତମୁଖା ହୋଇଯାଇଛନ୍ତି। ବାଛି ବାଛି ଇରାନର ସମ୍ବେଦନଶୀଳ ସ୍ଥାନ ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ସେହିପରି ଇରାନ ମଧ୍ୟ ଡ୍ରୋନ୍ ସହ ମିସାଇଲ ମାଡ଼ ଜାରି ରଖିଛି। ଏ ଦୁଇଟି ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ, ଏଥିରୁ ଆପଣ ଭଲ ଭାବେ ବୁଝିପାରିବେ କେମିତି ଦୁଇ ଦେଶ ପରସ୍ପର ଉପରେ ଟାର୍ଗେଟ ହିଟିଂ କରୁଛନ୍ତି। ଇରାନର ଜାତୀୟ ଟିଭି ଚ୍ୟାନେଲ ଷ୍ଟୁଡିଓ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଟିଭି ଚ୍ୟାନେଲ କୋଠା ଉପରେ ମିସାଇଲ ମାଡ଼ ପଡ଼ିବା ପରେ କୋଠା ଜଳିଯାଉଛି ଏବଂ ପ୍ରବଳ ମାତ୍ରାରେ ଧୂଆଁ ଉଠୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆରପଟେ ଇରାନ ପକ୍ଷରୁ ଇସ୍ରାଏଲର ଏକ ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ମିସାଇଲ ମାଡ଼ କରାଯାଇଛି, ଯେଉଁ ଆକ୍ରମଣରେ କୋଠାଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଏବଂ କୋଠାରୁ ଭୟଙ୍କର ଆକାରରେ ଧୂଆଁ ନିର୍ଗତ ହେଉଥିବାର ଦେଖାଯାଉଛି। ଏ ଦୁଇଟି ଦୃଶ୍ୟ ସୂଚାଇ ଦେଉଛି ଯେ ଇସ୍ରାଏଲ ଏବଂ ଇରାନ କିଭଳି ପ୍ରତିଶୋଧ ପରାୟଣ ହୋଇ ଯୁଦ୍ଧକୁ ଓହ୍ଲାଇଛନ୍ତି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଆମେ ଦୁଇଟି ଚିତ୍ର ରଖିଛୁ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି, ସେ ଯୁଦ୍ଧ ଗୋଟିଏ ଆଧିପତ୍ୟ ବିସ୍ତାର ସହିତ ସମାନ। ଏଇଥିପାଇଁ କୁହାଯାଉଛି ଯେ ଇରାନରେ ଯେଉଁ କ୍ଷତି ହେଉଛି, ଇରାନର ସାଧାରଣ ନାଗରିକମାନେ ଯେଉଁ କ୍ଷତି ସହୁଛନ୍ତି, ଅକାଳରେ ଜୀବନ ଯାଉଛି, ତାର ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ବିଶ୍ୱକୁ ଦୋହଲାଇ ଦେଲା ଭଳିଆ। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ଇସ୍ରାଏଲର ଆକ୍ରମଣ, ଅନ୍ୟପଟେ ଇରାନର ଆକ୍ରମଣ। ଇସ୍ରାଏଲ ଆକ୍ରମଣରେ କେମିତି ଇରାନର କୋଠା ଭୁଷୁଡ଼ି ପଡ଼ୁଛି, କୋଠା ଭିତରେ ନିଆଁ ଜଳୁଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇରାନ ଆକ୍ରମଣ ସେମିତି ଢଙ୍ଗରେ ଅଛି, ଯେଉଁଠି କୋଠା ଭୁଷୁଡ଼ୁଛି ଏବଂ କୋଠାରୁ ନିଆଁ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଦୁଇଟି ଚିତ୍ର ଏହା ଦର୍ଶାଉଛି ଯେ ମଧ୍ୟପ୍ରାଚ୍ୟରେ ଏ ଘମାଘୋଟ ଲଢ଼େଇ ଲାଗି ରହିଛି। ଇସ୍ରାଏଲ ଏବଂ ଇରାନ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଲାଗି ରହିଛି।